ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ୍ କଙ୍କରେଇ ଗାଁରେ ପ୍ରସ୍ତାବିତ ଏମସିଏଲ୍ ସୁଭଦ୍ରା ଖଣି ପ୍ରକଳ୍ପକୁ ନେଇ ପୁଣି ଦେଖାଦେଇଛି ଅସନ୍ତୋଷ। ଘରୋଇ କମ୍ପାନୀକୁ ଏମଡିଓ ଦିଆଯାଇଥିବାକୁ ବିରୋଧ କରି ଗ୍ରାମବାସୀ କାମ ବନ୍ଦ କରିଛନ୍ତି। 2003 ମସିହାରେ ଏମସିଏଲ୍ ପକ୍ଷରୁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। ଘର, ଜମି ଓ ନିଯୁକ୍ତି ସମ୍ପର୍କିତ ସର୍ଭେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ବର୍ତ୍ତମାନ ଏମସିଏଲ୍ ପକ୍ଷରୁ ଏକ ଘରୋଇ କମ୍ପାନୀକୁ ଏମଡିଓ ଦିଆଯାଇଥିବା ବେଳେ କ୍ଷତିପୂରଣ ଟଙ୍କା ସେହି କମ୍ପାନୀ ମାଧ୍ୟମରେ ପ୍ରଦାନ କରାଯିବ ବୋଲି କୁହାଯାଉଛି। ଏହାକୁ ବିରୋଧ କରି ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନା ମିଳିଛି। ଏହା ସତ୍ତ୍ୱେ ଏମଡିଓ ପାଇଥିବା କମ୍ପାନୀ ପୁଲିସ ସହାୟତାରେ କାର୍ଯ୍ୟ ଆରମ୍ଭ କରିବାକୁ ପହଞ୍ଚିଥିବା ବେଳେ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ କାର୍ଯ୍ୟ ବନ୍ଦ ରହିଥିବା ସୂଚନା ମିଳିଛି।
ଆଜି ଜୋର ଜବରଦସ୍ତି କାମ କରିବା ପାଇଁ ଆସିଥିଲେ, ଯେଉଁ କାମଟା କି ଆମ ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି କରୁଛି, ଯେଉଁଟା ଆମର ଲାଇଫ୍ ଲାଇନ୍ କଙ୍କରିଆରେ କହିଲେ ଅତ୍ୟୁକ୍ତି ହେବନି। ସେଇଠି ଶ୍ମଶାନ ଅଛି, ଗୋଚର ଅଛି। ଯଦି ତାଙ୍କୁ ନିଯୁକ୍ତି ଥଇଥାନ ଆଉ ଆମେ ନ ପାଇ ଯଦି ଆମେ ତାଙ୍କୁ ସେ କାମ କରାଯାଏ, ଲୋକମାନେ ଆଗାମୀ ଦିନରେ କେମିତି ବଞ୍ଚିବେ ତାହା ଆମ ମନ ଭିତରେ ପ୍ରଶ୍ନବାଚୀ ହେଉଛି। ତେଣୁ ଏଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ୟାର ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କର ଯଦି ଆମର ୟାର ମିଟିଂ କରାଯାଇ ତାର କିଛି ସୁସମାଧାନ ବାହାରିଲା, ତାହେଲେ ଆଗାମୀ ଦିନରେ ଆମେ ଗ୍ରାମବାସୀମାନେ ସୁଭଦ୍ରା କ୍ଷେତ୍ର ଏମସିଏଲ୍କୁ ପୂର୍ଣ୍ଣ ସହଯୋଗ କରିବୁ। ଯଦି ଏହାର କିଛି ସମାଧାନ ନ କରାଯାଇ କାମ କରାଯାଏ, ତାହେଲେ ଏମଡିଓ ମାଧ୍ୟମରେ କରାଯାଇଥିବା ସମ୍ପୂର୍ଣ୍ଣ କାମକୁ ଗ୍ରାମବାସୀମାନେ ଆମେ ପୁରା ବିରୋଧ କରିବୁ।
ଆମେ ବାରବାର ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିଛୁ ଏବଂ ଆମର ସୁଭଦ୍ରା କ୍ଷେତ୍ର ମହାପ୍ରବନ୍ଧକ ପାଖରେ ବି ଅନୁରୋଧ କରିଛୁ। ଜିଲ୍ଲା ପ୍ରଶାସନ ଆମର ଆଇଏସ୍ଙ୍କ ପାଖରେ ବି ଆମେ ଏଇ ବାବଦରେ ବି ଜଣାଇଛୁ। କିନ୍ତୁ ତା ପଛରେ ବି କୌଣସି ତାର ବିଚାର ନ କରି ଏପର୍ଯ୍ୟନ୍ତ ଅତିରିକ୍ତ ଭାବରେ ଆଜି ସେ ଆମର ଜଙ୍ଗଲ ଜମିକି କାଟି ତାକୁ ଆମର ନାଳ ହତା ପର୍ଯ୍ୟନ୍ତ ପୁରା ସେ ସମାନ କରିଦେଇଛନ୍ତି, ଯାହାଦ୍ୱାରା କି ଆମେ ଗ୍ରାମବାସୀ ବିରୋଧ କରୁଛୁ ଯେ ଏପର୍ଯ୍ୟନ୍ତ ଆମର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏଇଟା ପେମେଣ୍ଟ ସିଧାସଳଖ ଏମସିଏଲ୍ ତାର ବିଚାର ନ କରାଯାଇ ସେ ପର୍ଯ୍ୟନ୍ତ କାମକୁ ବନ୍ଦ ରଖାଯାଉ।
ଧାନ ବୁଣା ଯାଇଛି, କେମିତି ଧାନ ଭିଡ଼ିବୁ, କେମିତି ଧାନ ରୋଇବୁ? ଆପଣ କ'ଣ ଏଇଟା କାମ? ଦଲାରି ଦ୍ୱାରା ଏଭଳିଆ କାମ କରିବାଟା କ'ଣ ଭଲ କାମ କରିଛନ୍ତି? ଯଦି ଆପଣ ଏମସିଏଲ୍ ଦ୍ୱାରା ପେମେଣ୍ଟ ଦେବେ, ଏମସିଏଲ୍ ଦ୍ୱାରା ଆମର ପିଲା ଛୁଆକୁ ଥଇଥାନ ଦେବେ, ତାହେଲେ ଆମେ ଜାଗା ଛାଡ଼ିବୁ। ନହେଲେ ପ୍ରାଇଭେଟ୍ କମ୍ପାନୀ ହେଲେ ଆମେ ଆଜି ବିରୋଧ କରିଛୁ, ଆଗକୁ ଆଜି ବହୁତ ବି ବିରୋଧ କରିବୁ। ଆମ ପିଲା ଛୁଆ ଘର ଦ୍ୱାର ଛାଡ଼ିକିରି ବି ଛୁଆ ପିଲା ଯାଇକିରି ଗାଈ ବାଛୁରୀ ଅଡ଼େଇ ନେଇକି ତାକୁ ବି ବିରୋଧ କରିବାକୁ ଚେଷ୍ଟା କରିବୁ।